ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହିତ ଶୁଭ ଅଭିନନ୍ଦନ। ମୁଁ ସୂର୍ୟ୍ଯକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ ରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ସ୍ୱରଚିତ କବିତା ସ୍ୱପ୍ନ ଭେଟି ଦେବା ପାଇଁ ଯାଉଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା କବିତା ସ୍ୱପ୍ନ। ଅବଚେତନରେ ହୃଦୟ ମନରେ ଧୀରେ ଆସିଥାଏ ସ୍ୱପ୍ନ, ଜିଇଁବା ଜିଜ୍ଞାସା ବଢ଼ିବାର ଆଶା ମନ ସ୍ଫୁରେ ଘନ ଘନ। ମନର ଦୀପକୁ ପ୍ରଜ୍ୱଳିତ କରି ସ୍ୱପ୍ନର ମହଲ ଗଢ଼େ। ପ୍ରକୃତିର ଦାନ ନର ପଶୁ ସମ ନୀଳ ଗଗନରେ ଉଡ଼େ। ସ୍ୱପ୍ନର ବିଳାସୀ ବାସ୍ତବ ରୂପକୁ ଦେବାରେ ସମର୍ଥ ହୁଏ। ଅନ୍ଧକାର ପରେ ସୂର୍ଯ୍ୟ ଆଗମନ ଆଭାସ ଯେ ମିଳିଥାଏ। ସୂକ୍ଷ୍ମରୁ ସ୍ଥୂଳକୁ ପ୍ରକାଶିବା ଲାଗି ସ୍ୱପ୍ନ ମନରେ ଅମାପ। ସମୟ ଅବଧି ସରିଆସେ ସିନା ବିଚ୍ୟୁତ ହୁଏ ସଂକଳ୍ପ। ସ୍ୱପ୍ନେ ଧାବମାନ ପୁଷ୍ପକ ବିମାନ ସ୍ୱର୍ଗର ଇନ୍ଦ୍ର ଭୁବନ। ପକ୍ଷୀରାଜ ଘୋଡ଼ା ଐରାବତ ହସ୍ତୀ ପାରିଜାତ ପୁଷ୍ପବନ। ସ୍ୱପ୍ନରେ ରାକ୍ଷସ ସେ ପିତୃପୁରୁଷ ପରି ଅପସରା ଗଣ। ପ୍ରଭୁ ଆଗମନ ଆତ୍ମୀୟ ସ୍ୱଜନ ନିମିଷେ ହୁଅନ୍ତି ଲୀନ। ଆଶା ପିରାମିଡ଼ି ସ୍ୱପ୍ନରେ ଆଙ୍କିବା ଅଟେ ସହଜ ନିକଟ। ବାସ୍ତବ ଜୀବନେ ଉଠା ପକା ମଧ୍ୟେ ସ୍ୱପ୍ନ ରୁହେ ଦୂର ବାଟ। ନୀଳ ସାଗରରେ ସମୟ ସୁଅରେ କଳ୍ପନାରେ ହଜିଯାଏ। ଖୋଜୁଥାଏ ମୁକ୍ତା ହୀରା ନୀଳା ମୋତି ଶାମୁକା ସାଉଁଟି ପାଏ। ବିଧିର ବିଧାନ କେ କରିବ ଆନ, ସବୁ ଈଶ୍ୱରଙ୍କ ଦାନ। ପ୍ରଭୁ ଇଚ୍ଛା କଲେ ଭାଗ୍ୟ ସାଥ ଦେଲେ ପୂର୍ଣ୍ଣ ହୁଏ ମନସ୍କାମ। ସମୟ ଚକ୍ରରେ ଭାଗ୍ୟ ଅନୁକୂଳେ ସ୍ୱପ୍ନ ହୁଏ ରୂପାୟନ। ମନର ଭରସା ପ୍ରଭୁ ଆଶୀର୍ବାଦ ମିଳୁଥାଉ ପ୍ରତିଦିନ। ଦଇବ ଦଉଡ଼ି ମଣିଷ ଯେ ଗାଈ ସମୟର ଚୋରା ବାଲି। ସ୍ୱପ୍ନ ଆଶା ଇଚ୍ଛା ଅବଶୋଷ ସବୁ ପଡ଼ି ରହିଯାଏ ଖାଲି। ଭାଗେ ଭାଙ୍ଗେ ଯେବେ ସ୍ୱପ୍ନ ନିଦ୍ରା ହୁଏ ଭଗ୍ନ, ଉଦ୍ବେଳିତ ହୁଏ ମନ। ଭାବନା ସ୍ୱପ୍ନକୁ ପୂରଣ କର ଏ ମାନ ରଖ ଜନାର୍ଦ୍ଦନ। ଜୟ ଜଗନ୍ନାଥ।